Otherwise, I warn each and every one of you, କର୍ମର ଫଳ ବହୁତ ଖରାପ ହେବାକୁ ଯାଉଛି ଆପଣମାନଙ୍କ ପାଇଁ।
ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମଟା ଦଶହରା ମାର୍କେଟ ଘାଣ୍ଟି ଚାଲିଛି। ପ୍ରଥମ ଦିନ 37,20,000 ଟଙ୍କା, ଦ୍ୱିତୀୟ ଦିନ 38,10,000 ଟଙ୍କା, ତୃତୀୟ ଦିନ 40,30,000 ଟଙ୍କା, ଆଉ ଚତୁର୍ଥ ଦିନ 48,90,000 ଟଙ୍କା, ଆଉ ପଞ୍ଚମ ଦିନ 56,70,000 ଟଙ୍କା। ଭାଇ, କି କଲେକ୍ସନ୍ ରେ! ତ ଏଇଭଳି ଭାବରେ ମାତ୍ର 5 ଦିନରେ 2 କୋଟି 21 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଦେଇଛି। ଆଉ ଏଇ କଲେକ୍ସନ୍ ସହିତ କର୍ମ ଫିଲ୍ମଟା ଓଡ଼ିଆ ଫିଲ୍ମ ଜଗତରେ ଇତିହାସ ସୃଷ୍ଟି କରିଦେଇଛି। ଏମିତି ବହୁତ ସାରା ଲୋକ ଅଛନ୍ତି, ଯେଉଁମାନେ କି କର୍ମ ଫିଲ୍ମଟା ହଲ୍ରେ ନ ଚାଲୁ, କେମିତି ଏ ଫିଲ୍ମଟା ଦବି ଯାଉ, ତା ପାଇଁକି ଷଡ଼ଯନ୍ତ୍ର ରଚୁଛନ୍ତି। ଆଉ ଖାସ୍ ସେଇଥିପାଇଁ କି ଅନୁଭବ ମହାନ୍ତି ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଅଧରାତିରେ ଲାଇଭ୍ ଆସି ସେମାନଙ୍କୁ ୱାର୍ନ କରିଛନ୍ତି।
ସିନେମାକୁ ହଲ୍ରୁ ସୁଟ୍ କରିକି ୟୁଟ୍ୟୁବ୍ ମାଧ୍ୟମରେ ତାକୁ ଅପଲୋଡ଼ କରୁଛନ୍ତି ଏବଂ ମୁଁ ସେମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଦ ସିନେମାଟୋଗ୍ରାଫି ଆକ୍ଟ 2023 ଅନୁଯାୟୀ ଏଇଟା ଗୋଟେ ଜଘନ୍ୟ ଅପରାଧ। ଆପଣଙ୍କର କର୍ମ ଅନୁଯାୟୀ ଆପଣ ଆପଣଙ୍କର ଫଳ ପାଇବେ।
ଆଉ ଯେଉଁମାନେ ବି ଷଡ଼ଯନ୍ତ୍ର ରଚୁଛନ୍ତି ଏ କର୍ମ ଫିଲ୍ମଟାକୁ ଦବେଇ ଦେବା ପାଇଁକି, ସେମାନଙ୍କର କର୍ମଫଳ ବହୁତ ଭୟଙ୍କର ହେଇଛି ମଧ୍ୟ। ଆମେ ସମସ୍ତେ ବହୁତ ଭଲ ପାଇବା ସହିତ ଭାଇଜାନଙ୍କର କର୍ମ ଫିଲ୍ମ ଦେଖିବା ପାଇଁ ଯାଉଛେ। ବଟ୍ ଆମ ଭିତରୁ କିଛି ଗୁଡ଼ା ଲୋକ ଅଛନ୍ତି, ଯେଉଁମାନେ କି କର୍ମ ଫିଲ୍ମ ଦେଖିବା ପାଇଁ ଯାଉନାହାନ୍ତି, କର୍ମ ଫିଲ୍ମକୁ ମୋବାଇଲରେ ସୁଟ୍ କରି ଆଣି ୟୁଟ୍ୟୁବରେ ଛାଡ଼ି ପଇସା ଇନକମ୍ କରିବା ପାଇଁକି ରାସ୍ତା ଖୋଜୁଛନ୍ତି। ଦି ପଇସା ପାଇଁକି ସେମାନେ କର୍ମ ଫିଲ୍ମକୁ ନିଜ ଫୋନରେ ସୁଟ୍ କରି ଆଣି ୟୁଟ୍ୟୁବରେ ପୋଷ୍ଟ କରୁଛନ୍ତି, ଯାହାଫଳରେ ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମଟାକୁ ଦବେଇ ଦେବା ଭଳିଆ ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। ତ ଅବଭିୟସଲି କଥା, ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏ କର୍ମ ଫିଲ୍ମର ଟିମ୍ ନିଜର ହକ୍, ଟ୍ୟାଲେଣ୍ଟ, ଡେଡିକେସନ୍ ଆଉ ଟଙ୍କା ଖର୍ଚ୍ଚ କରିକି ସେମାନେ ଏ ଫିଲ୍ମଟାକୁ ବନେଇଛନ୍ତି। ଆଉ କିଛି ଗୋଟା ଲୋକ ଫିଲ୍ମ ଦେଖିବା ଉଦ୍ଦେଶ୍ୟରେ ଯାଇ ସେ ଫିଲ୍ମକୁ କ୍ୟାପଚର କରି ଆଣି ୟୁଟ୍ୟୁବରେ ପୋଷ୍ଟ କରୁଛନ୍ତି। ଆଉ ଏଇଟା କେତେଟା ପର୍ଯ୍ୟନ୍ତ ଉଚିତ କର୍ମ, ଆପଣମାନେ ହିଁ ଚିନ୍ତା କରନ୍ତୁ। ମୁଁ ଯେତେବେଳେ ଫିଲ୍ମ ଦେଖିବା ପାଇଁ ଯାଇଥିଲି, ଫାଷ୍ଟ ଅଫ୍ ଅଲ୍ ସେମାନେ ଡିସକ୍ଲେମର ଦେଇଦେଇଥିଲେ ଯେ ଏ ଫିଲ୍ମକୁ ଟୋଟାଲି କେହି ଫୋନ୍ରେ ସୁଟ୍ କରିବେ ନାହିଁ। ଏଇଟା ମୁଁ ନିଜେ ବି ପଢ଼ିଛି, ଆପଣମାନେ ବି ନୋଟ୍ କରିଥିବେ। ବଟ୍ ଏ ଡିସକ୍ଲେମର ଦେବା ସତ୍ତ୍ୱେ ବି କିଛି ଲୋକମାନେ ଫୋନ୍ରେ ସୁଟ୍ କରିଛନ୍ତି ଆଉ ସୁଟ୍ କରିକି ୟୁଟ୍ୟୁବରେ ଛାଡ଼ିଛନ୍ତି। ଯେଉଁମାନେ ଫିଲ୍ମ ଦେଖିବା ଉଦ୍ଦେଶ୍ୟରେ ଯାଇ ଫିଲ୍ମକୁ ସୁଟ୍ କରି ଆଣି ୟୁଟ୍ୟୁବରେ ପୋଷ୍ଟ କରୁଛନ୍ତି, ଭାଇଜାନ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଅଧରାତିରେ ଲାଇଭ୍ ଆସି ସେମାନଙ୍କୁ ୱାର୍ନ କରିଛନ୍ତି ଯେ ତମେ ଯେଉଁ କର୍ମ କରୁଛ, ସେ କର୍ମର ଫଳ ତମେ ନିହାତି ପାଇବ। ଆଉ ସେମାନେ ପାଇ ବି ସାରିଲେଣି। ଆପଣମାନେ ଜାଣିନାହାନ୍ତି କି ଅକ୍ଟୋବର 13 ତାରିଖ ଦିନ କର୍ମ ଟିମ୍ କିଛି ଗୁଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍ ନାଁରେ କେସ୍ ଫାଇଲ୍ କରିଦେଇଛନ୍ତି। ଆଉ ବିଶେଷ କରି ଚାରିଟା ୟୁଟ୍ୟୁବ୍ ଚ୍ୟାନେଲ୍ ନାଁରେ କେସ୍ ଫାଇଲ୍ କରିଛନ୍ତି। ଯେଉଁ ଚାରିଟା ୟୁଟ୍ୟୁବ୍ ଚ୍ୟାନେଲ୍ ନାଁରେ କର୍ମ ଫିଲ୍ମର ଟିମ୍ କେସ୍ ଫାଇଲ୍ କରିଛନ୍ତି, ସେ ଚାରିଟା ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ମାନସ ସ୍ୱାଇଁ, ଓଡ଼ିଆ ମନୋରଞ୍ଜନ, YS Sushil comedy. ତ ଏ ଚ୍ୟାନେଲ୍ କ୍ରିଏଟର ଗୁଡ଼ା ଫିଲ୍ମ ହଲ୍କୁ ଯାଇ ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମଟାକୁ ମୋବାଇଲରେ କ୍ୟାପଚର କରି ନିଜର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ାରେ ପୋଷ୍ଟ କରିଛନ୍ତି, ଯେଉଁଟାକି କର୍ମ ଟିମ୍କୁ ବହୁତ ହି ଆଘାତ ଦେଇଛି। ତ ସେଇଥିପାଇଁ କି ଅନୁଭବ ମହାନ୍ତି ଅଧରାତିରେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଲାଇଭ୍ ଆସି ସେମାନଙ୍କୁ ଗୋଟି ଗୋଟି କରିକି ୱାର୍ନ କରିଛନ୍ତି ଯେ ତମମାନେ ଯେଉଁ କର୍ମ କରୁଛ, ସେ କର୍ମର ଫଳ ବହୁତ ଭୟାନକ ହେବ। ଆଉ ଭୟାନକ ହେଇ ବି ମଧ୍ୟ ସାରିଛି। ମୁଁ ଆପଣମାନଙ୍କ ସାମ୍ନାରେ ନାଁ ଗୁଡ଼ା କହିଦେଲି। ଆପଣମାନେ ଯଦି ପାରୁଛନ୍ତି, ଏ ଚ୍ୟାନେଲ୍ ଗୁଡ଼ାକୁ ଜଲ୍ଦି, ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି ରିପୋର୍ଟ ମାରନ୍ତୁ, ଯାହାଫଳରେ ଭାଇଜାନଙ୍କ କର୍ମ ଫିଲ୍ମଟା ବ୍ଲକବଷ୍ଟର ବୋଲି ପ୍ରୁଭ୍ ହେଇପାରିବ। ବକ୍ସ ଅଫିସରେ କର୍ମ ଫିଲ୍ମଟା ବି ତାବଡ଼ତୋଡ଼ ଇନକମ୍ କରୁ। କ'ଣ ପାଇଁ ନା ସେମାନଙ୍କର କର୍ମଫଳ ବି ସେମାନଙ୍କୁ ମିଳିବା ନିହାତି ଦରକାର। ରହୁଛି ଆଜି ପାଇଁ ଏତିକି। ପୁଣି ଥରେ ଦେଖାଉଛି ନେକ୍ସଟ ଗୋଟେ ଭିଡ଼ିଓ ସହିତ।